ମୌସୁମୀ ବର୍ଷାରେ ହାଲ ବେହାଲ। ମହାରାଷ୍ଟ୍ର, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼, ଗୁଜରାଟ ଏବଂ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ମହାରାଷ୍ଟ୍ର ଅମରାବତୀ ଓ ରତ୍ନଗିରି ଜିଲ୍ଲା ଏବଂ ଉତ୍ତର ବିହାରରେ ବନ୍ୟା ପରିସ୍ଥିତି ଏବେ ଗମ୍ଭୀର ରହିଛି। ଘାଟକୋପର ଏବଂ ଚିପଲୁନରେ ଭୂସ୍ଖଳନ ହୋଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ଆସିଥିବା ବେଳେ ରାସ୍ତାଘାଟ, ରେଳଧାରଣା ଏବଂ ଜନବସତି ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଦକ୍ଷିଣ ଏବଂ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ଆହୁରି ବର୍ଷିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ କିଛି ଅଞ୍ଚଳ ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ବର୍ଷା ଏବଂ ପ୍ରତିକୂଳ ପାଗ ଯୋଗୁଁ ଅମରନାଥ ଯାତ୍ରାକୁ ବାତିଲ କରାଯାଇଛି।
ମୌସୁମୀ ବର୍ଷା କଲା ବେହାଲ। ମହାରାଷ୍ଟ୍ର ଏବଂ ବିହାରରେ ଫ୍ଲାସ୍ ଫ୍ଲଡ୍। ଆଇଏମ୍ଡିର ଆଲର୍ଟ, ଆଉ 2 ଦିନ ଢାଳିବ। ମୌସୁମୀ ବର୍ଷାରେ ଉବୁଟୁବୁ ବାଣିଜ୍ୟ ନଗରୀ। ବୃହନ ମୁମ୍ବାଇର ହାଲ ବେହାଲ କରିଛି ଲଗାଣ ବର୍ଷା। ରାସ୍ତାଘାଟ, ରେଳ ଧାରଣା ଏବଂ କଲୋନୀରେ ପଶିଛି ବର୍ଷା ପାଣି। ଜଳମଗ୍ନ ହୋଇଛି ଅନ୍ଧେରି ସମେତ ବିଏମ୍ସିର ବିଭିନ୍ନ ଅଞ୍ଚଳ। ଖଣ୍ଡେଶ୍ୱର ରେଳ ଷ୍ଟେସନ ଭିତରେ ଜମି ରହୁଛି ପାଣି। ଥାଣେ, ପାଲଘର, ରାୟଗଡ଼, ସିନ୍ଧୁଦୁର୍ଗ, ବିଦ୍, ଲାଟୁର, ଜଲନା, ଅମରାବତୀ ଏବଂ ପୁଣେରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। କୋଙ୍କଣ ଉପତ୍ୟକାର ଅଧିକାଂଶ ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ରତ୍ନଗିରି ଜିଲ୍ଲାରେ ସୃଷ୍ଟି ହୋଇଛି ଜଳପ୍ରଳୟ। ରତ୍ନଗିରି ଜିଲ୍ଲା ଚିପଲୁନ ଓ ଘାଟକୋପର ଅନ୍ତର୍ଗତ ପଞ୍ଚଶୀଳ ନଗରରେ ଭୂସ୍ଖଳନ ହୋଇଛି। ଏଥିରେ କୌଣସି ମୃତାହତ ହୋଇନଥିବା ବେଳେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ବର୍ଷା ଯୋଗୁଁ ଯାତାୟାତରେ ବ୍ୟାଘାତ ଘଟିଥିବା ବେଳେ ଲୋକାଲ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। କୁର୍ଲାଲ ଶାନ୍ତାରାମରେ ସ୍କୁଲ ଭିତରେ ବର୍ଷା ଜଳ ପଶିଯିବାରୁ ଛୁଟି ଘୋଷଣା କରାଯାଇଛି। ସ୍କୁଲକୁ ଆସିଥିବା ପିଲାମାନଙ୍କୁ ସୁରକ୍ଷିତ ଭାବେ ଘରକୁ ପଠାଯାଇଛି।
ये सायन गांधी मार्केट है, जहाँ पे पानी भरते ही रहता है। अपनी जाली है, नाले है।
क्या कुछ तकलीफ होती है?
तकलीफ तो पानी भर जाता है तो तकलीफ हो जाती है, दिक्कत होती है, आने जाने की दिक्कत हो जाती है।
हाँ, ये हमेशा से इसी होता है?
ये हमेशा से ऐसे ही है।
कितने साल से आप यहाँ रह रहे हैं? कितने
हम लोग तो यही काम करते हैं, तो बहुत साल हो गए काम करते हैं।
आने जाने में तकलीफ होती, पानी भर जाते हैं ढुकना तक। भाजी है और उस सब मार्केट करने में तकलीफ होते रहते हैं।
क्या ये हमेशा का यहाँ से ऐसा पानी भर रहता है?
हमेशा ऐसा पानी भरता है।
कितने साल से आप यहाँ रह रहे हैं?
मैं इधर 25 साल से रहते हैं।
सबसे यही हाल है यहाँ का?
हाँ, पहले तो बहुत था, अभी थोड़ा गटर बना तो थोड़ा कम हुआ, पहले बहुत।
समस्या हमेशा रहेगी?
समस्या हमेशा रहते हैं।
ବନ୍ୟା ବିପନ୍ନଙ୍କ ସହାୟତା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ବନ୍ୟା ସ୍ଥିତିର ସମୀକ୍ଷା କରିବା ସହ ଉପକୂଳ ଜିଲ୍ଲାଗୁଡ଼ିକରେ ବନ୍ୟା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆଲର୍ଟ ଜାରି କରିବା ପରେ ବିଏମ୍ସି ପକ୍ଷରୁ ସତର୍କତା ଜାରି ହୋଇଛି।
मुंबई में लगातार बारिश होने के चलते कई इलाकों में जल जमाव की स्थिति निर्माण हो चुकी है। हम आपको तस्वीर दिखाते हैं मुंबई के सायन इलाके का। आप देखें तो सड़क पूरी तरह से जल जमाव के रूप में बदल चुका है। यहाँ पर आप देखें तो ये रोड पूरी तरह से बंद कर दिया गया है और यहाँ पर जो मनपा के कर्मचारी हैं, आप तस्वीरों में अगर देखें तो यहाँ पर पहुँचे हुए हैं ताकि यहाँ पर जो गटर, जो नाला है उसे खोला जाए ताकि यहाँ से पानी सड़कों से निकल सके और ये एक बार फिर से लोगों के लिए इस्तेमाल करने के लिए तैयार हो सके। आप मुंबई के कई ऐसे निचले इलाके हैं जहां पर बारिश के वक्त जल जमाव की स्थिति निर्माण हो जाती है। बीएमसी हर बार मुंबईकरों को यही दावा दिलाती है, ये भरोसा दिलाती है कि बारिश जब आएगी तो इस बार मुंबई को परेशानियों से दो चार नहीं होना पड़ेगा। लेकिन जब भी बारिश होती है तो मुंबईकर ऐसे ही, आप देखें तस्वीरों में तो किस तरह से चल चल करके यहाँ पर मुंबईकर इस पानी से गुजर रहे हैं।
ନେପାଳରେ ପ୍ରବଳ ବର୍ଷା ଯୋଗୁଁ ବିହାର ସୀମାଞ୍ଚଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ଗମ୍ଭୀର। ଆରାରିଆ, ପୂର୍ଣ୍ଣିଆ, କିଶନଗଞ୍ଜ, ସହରସା, କଟିହାର, ଖଗରିଆ, ସିୱାନ, ସରନ ଏବଂ ମୁଜାଫରପୁର ସମେତ 16ଟି ଜିଲ୍ଲାରେ ଜଳପ୍ରଳୟ ସୃଷ୍ଟି ହୋଇଛି। ଗଙ୍ଗା, କୋଶି, ଗଣ୍ଡକ, ଖିରୋଇ ଏବଂ ବାଗମତୀ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ଥିବାବେଳେ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହେବା ସହ ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଉତ୍ତର ବିହାରରେ ବନ୍ୟାରେ 30ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଦରଭଙ୍ଗା ଜିଲ୍ଲାରେ ସର୍ବାଧିକ 10 ଜଣଙ୍କ ମୃତ୍ୟୁ ହୋଇଛି। ବନ୍ୟାରେ 75 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ବନ୍ୟାଞ୍ଚଳରେ 60,000ରୁ ଅଧିକ ଲୋକେ ଫସି ରହିଛନ୍ତି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ରେଳ ସେବା ପ୍ରଭାବିତ ହୋଇଛି। କିଛି ଟ୍ରେନ୍ ବାତିଲ ହୋଇଥିବା ବେଳେ ଆଉ କେତେକର ଗତିପଥ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବନ୍ୟାଞ୍ଚଳ ପରିଦର୍ଶନ ସହ ସ୍ଥିତିରେ ସମୀକ୍ଷା କରିଛନ୍ତି।
देख सकते हैं कि यहाँ पे चूल्हा चौका तक बंद है, लोगों के चूल्हे में पानी घुस गया है, लोगों के घर आंगन में पानी घुसा हुआ है। लोग जो छोटे छोटे बच्चे हैं वो छत पर रहने को विवश है, घरों में पानी घुसा हुआ है।
हम लोग का पूरे जो है परिवार का भरण पोषण इसी से चलता है, लेकिन सरकार की ओर से कोई मदद मिलने की गुंजाइश नहीं, इसीलिए हम लोग दर दर ठोकर खा, ना कोई ऊंचा स्थान मिले, ना सरकार की ओर से कोई राहत मिले।
औराई, कटरा, गाय घाट में थोड़ा सा अभी प्रॉब्लम है और उसमें सभी एग्जीक्यूटिव इंजीनियर जो हम लोग के तटबंध के हैं, बागमती प्रमंडल, बूढ़ी गंडक, जल निस्सरण, सभी अलर्ट मोड पे हैं और जहां से भी सूचना प्राप्त हो रही है अविलंब उन लोगों को हम लोग निर्देशित किया जा रहा है कि उसका समाधान करने के लिए और अंचलाधिकारी के द्वारा नाव की व्यवस्था कर ली गई है।
और नदियों का जलस्तर बढ़ रहा है तो कहीं ना कहीं अब यह कटाव जो है वह लोगों को काफ़ी मुश्किल में डालने वाला है। हालांकि इसको लेकर जो है वह सरकार और प्रशासन की तरफ से इसको लेकर जो व्यवस्थाएं की जा रही है वह कहीं ना कहीं बेहतर व्यवस्था कहला रही है।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗୁଜରାଟର କଚ୍ଛ ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ମାଣ୍ଡବି, ମୁଣ୍ଡ୍ରା ଏବଂ ଅବଦାସାରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ଥିବାବେଳେ ଗିର ସୋମନାଥ, ଜୁନାଗଡ଼, ଭୁଜ ଓ ଗାନ୍ଧୀଧାମରେ ପ୍ରବଳ ବର୍ଷିଛି। ଘରଦ୍ୱାର, ଦୋକାନ ବଜାର ଓ ତଳିଆ ଅଞ୍ଚଳରେ ପଶିଛି ବନ୍ୟା ଜଳ। ଜୁନାଗଡ଼ ଜିଲ୍ଲା ମାନଭଦାର ଓ ଗିର ସୋମନାଥ ଜିଲ୍ଲାର ସୂତ୍ରପଦା ଏବଂ ଗିରଗଦା ଅଞ୍ଚଳ ଜଳପ୍ଲାବିତ ହୋଇଛି। ଉତ୍ତର ଛତିଶଗଡ଼ ଏବଂ ଉତ୍ତର ପୂର୍ବ ମଧ୍ୟପ୍ରଦେଶରେ ଲଘୁଚାପ ସକ୍ରିୟ ଯୋଗୁଁ ଓଡ଼ିଶାର 11ଟି ଜିଲ୍ଲାରେ ପ୍ରବଳ ବର୍ଷା। ଗଞ୍ଜାମ, ନୟାଗଡ଼, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କୋରାପୁଟ, ରାୟଗଡ଼ା, ପୁରୀ, ଖୋର୍ଦ୍ଧା ଏବଂ ଅନୁଗୁଳ, ସୁନ୍ଦରଗଡ଼ ଓ କେଉଁଝର ସମେତ 10ଟି ଜିଲ୍ଲାରେ ଜାରି ହୋଇଛି ୟେଲୋ ଆଲର୍ଟ। ଲଗାଣ ବର୍ଷାରେ ରାଜଧାନୀ ଭୁବନେଶ୍ୱରର ହାଲ ବେହାଲ ହୋଇଛି। ଆସନ୍ତା 12 କିମ୍ବା 13 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆଗକୁ ଭଲ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ପ୍ରଥମ 2 ସପ୍ତାହ ମଧ୍ୟରେ। ତେଣୁ ବର୍ତ୍ତମାନ ପ୍ରଥମ ଲଘୁଚାପ ସୃଷ୍ଟି ହେଇଛି ଏବଂ ଆଜି ଯେଉଁ ରହିଛି ଘୂର୍ଣ୍ଣିବଳୟ, ତା ପ୍ରଭାବରେ ମଧ୍ୟ ବର୍ଷା ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ଏବଂ ଏଇ ଯେଉଁ ଆଗାମୀ 2 ଯେଉଁ ସପ୍ତାହ ରହୁଛି ସେଥିରେ ମଧ୍ୟ ବର୍ଷା ଭଲ ହେବାର ସମ୍ଭାବନା ରହୁଛି। ତେଣୁ ଜୁଲାଇ ମାସରେ ଆମେ ଯଦି ଦେଖିବା, ପ୍ରଥମ ଯେଉଁ 2 ସପ୍ତାହ ରହୁଛି ଭଲ ବର୍ଷା ବର୍ତ୍ତମାନ ସୁଦ୍ଧା ଅନୁଭୂତ ହୋଇଛି।
କେରଳ, କର୍ଣ୍ଣାଟକ, ଗୋଆ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କେନ୍ଦ୍ର ଏବଂ ପଶ୍ଚିମ ଭାରତ ସମେତ ଦେଶର ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମଧ୍ୟପ୍ରଦେଶର 15ଟି ଜିଲ୍ଲାରେ ଆଗାମୀ 2 ଦିନ ବର୍ଷା ହେବାକୁ ଥିବାବେଳେ ଦୁଇଟି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଜୁନରେ ଆଶାଜନକ ନଥିବା ବେଳେ ଜୁଲାଇରେ ଭଲ ବର୍ଷା ହେବ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ଜାମ୍ମୁ କାଶ୍ମୀରରେ ବର୍ଷା ଯୋଗୁଁ ଅମରନାଥ ଯାତ୍ରା ବାତିଲ କରାଯାଇଛି। ଚନ୍ଦନୱାରୀ, ଶେଷନାଗ ଏବଂ ପଞ୍ଚତାରଣୀ ଓ ବାଲାଟଲରେ ପ୍ରତିକୂଳ ପାଗକୁ ଦୃଷ୍ଟିରେ ରଖି ତୀର୍ଥଯାତ୍ରୀଙ୍କୁ ବେସ୍ କ୍ୟାମ୍ପ ଗୁଡ଼ିକରେ ଅପେକ୍ଷା କରିବାକୁ କୁହାଯାଇଛି। ପାଗ ପରିବର୍ତ୍ତନ ପରେ ପୁଣି ଥରେ ଅମରନାଥ ଯାତ୍ରା ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।